ବିଜେଡ଼ି ଥିଲା ଭଳିଆ ଜଣାପଡ଼ୁନି। ବିଜେଡ଼ି ସରେଣ୍ଡର କରିଯାଇଛି ବିଜେପି ସହିତ, ନରେନ୍ଦ୍ର ମୋଦି ସହିତ। ନବୀନ ପଟ୍ଟନାୟକ, ମୋଦି ଏକାଠି ଶୋଉଛନ୍ତି, ଏକାଠି ଝାଡ଼ା ଯାଉଛନ୍ତି, ଏକାଠି ଖାଉଛନ୍ତି, ଏକାଠି ଗପ କରୁଛନ୍ତି, ରାଜ୍ୟ ବିଷୟରେ ଏବଂ ଭାରତ ବିଷୟରେ ଚିନ୍ତା କରୁଛନ୍ତି। ତା ନହେଲେ ଏତେ ଅବହେଳା ହୁଅନ୍ତା ଓଡ଼ିଶା ପ୍ରତି, ଏତେ କ୍ଷତି ହୁଅନ୍ତା ଓଡ଼ିଶାର? ଲାଷ୍ଟକୁ ଡେଙ୍ଗୁ, ସାଂଘାତିକ ପରିସ୍ଥିତି। ଏ ଯେଉଁ ଚାଉଳରେ ଭିଟାମିନ୍ ନଥିଲା ନବୀନ ବାବୁ, ତମେ କେବଳ ସେଇ ଭିଟାମିନ୍ ଚାଉଳ ଖାଉଥିଲ, ସେଇ ଚାଉଳ ତମେ ବାଣ୍ଟିବ। ସେଇଥିପାଇଁ ତମ ଚେହେରା ଏମିତି ଗୋଟେ ଘର ଭିତରେ ଲୁଚିକି ରହିଛ, ପଦାକୁ ବାହାରି ପାରୁନ, ଜୀବନକୁ ଏତେ ଭୟ। ଏଇ ଚାଉଳରେ ଭିଟାମିନ୍, ଆଉ ସବୁ ଚାଉଳ ଆଗରୁ ଦିଆହେଇଥିଲା ଅଗାଡ଼ି। ଲଜ୍ଜା, ଘୋର ଲଜ୍ଜା। ୱାନ୍ କାର୍ଡ ୱାନ୍ ନେସନ୍ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯେଉଁ ବସିଛି ନରେନ୍ଦ୍ର ମୋଦି, ଆରମ୍ଭ କରନ୍ତୁ। ଯଦି ଲୋକଙ୍କର ମଙ୍ଗଳ ହେବ ଆମେ ଗ୍ରହଣ କରିବୁ, ଯଦି ଲୋକଙ୍କର ବିଶୃଙ୍ଖଳା ରହିବ ତାହେଲେ ଆମେ ବିରୋଧ କରିବୁ। ଆଗ ଆରମ୍ଭ ହଉ, ଯଦି ଓଡ଼ିଶା ଲୋକଙ୍କର, ଭାରତ ଲୋକଙ୍କର ମଙ୍ଗଳ ହେବ ୱାନ୍ ନେସନ୍ ୱାନ୍ କାର୍ଡ଼, ତାହେଲେ ଅଭିନନ୍ଦନ ଜଣାଇବୁ। ଯଦି ୟା ଦ୍ୱାରା କ୍ଷତି ହେବ, ଘୋର ବିରୋଧ କରିବୁ।